କଳାହାଣ୍ଡି ଜିଲ୍ଲାରେ ପୋଲିସ ହାବୁଡ଼ରେ ମିଷ୍ଟର 420 ଶିକ୍ଷକ। ଚାକିରି ଦେବା ନାଁରେ ଶିକ୍ଷିତ ବେକାରୀ ଯୁବକଙ୍କଠାରୁ ଟଙ୍କା ନେଇ ଚକମା ଦେଖାଉଥିବା ଅଭିଯୋଗରେ ମେଦିନୀପୁର ଗାଁର ମନୋରଞ୍ଜନ ନନ୍ଦ ନାମକ ଏକ ସରକାରୀ ଶିକ୍ଷକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶିକ୍ଷକ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଲୋକଙ୍କଠାରୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଇ ଲୋକଙ୍କୁ ଫେକ୍ ଲେଟର ଦେଇ ଚକମା ଦେଖାଉଥିଲା, ଯାହାକୁ ନେଇ ଭବାନୀପାଟଣାର ଜଣେ ଚାକିରି ଆଶାୟୀ ଯୁବକଙ୍କଠାରୁ ଦୁଇଟି କିସ୍ତିରେ 7,60,000 ନେଇ ଫେକ୍ ଜଏନିଂ ଲେଟର ଦେଇ ଟଙ୍କା ନେଇଛି। ବାରମ୍ବାର 4 ବର୍ଷ ଧରି ମାଗିବା ପରେ ବି ଦେଇନଥିବାରୁ ଶେଷରେ ସମସ୍ତ ପ୍ରମାଣ ସହ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରି ଉକ୍ତ 420 ଶିକ୍ଷକଙ୍କୁ ଗିରଫ କରିଛି। ତା ପାଖରୁ ଅନେକ ନକଲି ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଜବତ କରିଛି ପୋଲିସ।
ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ଜଣେ ଚାକିରି ଦେବ, ସେ ବି ଟିଚର ଚାକିରି କେନ୍ଦ୍ର ବିଦ୍ୟାଳୟରେ ଦେବ ସେମିତି କହିକି ବିଭିନ୍ନ ଟାଇମ୍ରେ ଗତ 2-3 ବର୍ଷ ହେଲା ଅଳ୍ପ ଅଳ୍ପ ଟଙ୍କା କଲେକ୍ଟ କରିକି ଟୋଟାଲ 7.6 lakhs total collect କରିଛି ଭିକ୍ଟିମ୍ରୁ। ସେ ଯେତେବେଳେ ଅଭିଯୋଗ ଆସିଲା, ୟାକୁ ଆମେ ଡିଟେନ୍ କରିଥିଲୁ। ପଚରା ପଚରି କଲା ବେଳକୁ ଜଣାପଡ଼ିଲା ସେ ସମସ୍ତଙ୍କର ଫେକ୍ ଲେଟର୍ ସେ ନିଜେ ବନେଇକି ସେ ଦେଉଥିଲା। ଯେଭଳିଆ କେନ୍ଦ୍ର ବିଦ୍ୟାଳୟ ସଂଗଠନ ନ୍ୟୁ ଦିଲ୍ଲୀର letter, appointment letter of Centre Training and Counselling Centre, ଆଉ କଲେକ୍ଟର କଳାହାଣ୍ଡିରେ ସାଇନ୍ ମଧ୍ୟ ଅଛି, ଫରୱାର୍ଡ଼ିଂ ଲେଟର୍, ଏମିତି ବହୁତ ଗୁଡ଼ା ଫେକ୍ ଲେଟର୍ ସେ ନିଜେ ବନେଇକି ସମସ୍ତଙ୍କୁ ଦେଇଥିଲା। ଯାହା ଜଣାପଡ଼ୁଛି, ଏବେ ପର୍ଯ୍ୟନ୍ତ 7.6 ଲାକ୍ସ ଇଏ ଗୋଟେ ଭିକ୍ଟିମ୍ରୁ ସେ ଚିଟିଂ କରୁଛି। ଆମେ ଆପଣଙ୍କ ଦ୍ୱାରା ବାକି ଭିକ୍ଟିମ୍ସକୁ ଅନୁରୋଧ କରୁଛି, ଯିଏ ବି ଏ ଖବର ପାଇଲେ ସେମାନେ ପୋଲିସରେ ତାଙ୍କର ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେନ୍ କରିବେ, ସୋ that ଆମେ ଜାଣିପାରିବୁ ୟାର ଆଉ କେତେଟା କେସ୍ରେ ୟାର ଇନଭଲଭମେଣ୍ଟ ଅଛି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।